ଜୀବନ ଜୀଇବାର ଆଶା, ସ୍ୱପ୍ନ ଦେଖିବାର ଆକାଂକ୍ଷା। ସେ ସ୍ୱପ୍ନ କୁନି କୁନି ହାତରେ ଗଢ଼ି ତୋଳିବ ଏକ ଶାଶ୍ୱତ ଧରା। ବଡ଼ ମଣିଷ ହେବି, ଚାକିରି କରିବି, ହଁ, ମୋ ଦିନ ମଜୁରିଆ ବାପାର ଦୁଃଖ ଦୂର କରିବି। କିନ୍ତୁ କାହିଁ ସେ ସ୍ୱପ୍ନ? ସେ ସ୍ୱପ୍ନ ଦୂର ଆକାଶର ଇନ୍ଦ୍ରଧନୁ ନୁହେଁ ତ? ସେ ସ୍ୱପ୍ନ ଆଜି ମିଛ ମରୀଚିକା ପାଲଟି ଯାଇନି ତ? ସ୍ୱପ୍ନଟିଏ ଦେଖିଥିଲା 8 ବର୍ଷର କୁନି ବାଳକ କାହ୍ନା ମହାନ୍ତି, ଡାକନା କାହ୍ନା। ନୟାଗଡ଼ ଜିଲ୍ଲାର ଜାମୁସାହି ଗ୍ରାମରେ ଘର। କିନ୍ତୁ ସେ ସ୍ୱପ୍ନକୁ ସାକାର କରିବାର ପ୍ରୟାସରେ ଉନ୍ମୁକ୍ତ ହେଉ ହେଉ ହଠାତ୍ ଆସିଗଲା ଝଡ଼। ସେ ଝଡ଼ ଛଡ଼େଇ ନେଲା କାହ୍ନା ହାତରୁ ସାଉଁଟା ହୋଇଥିବା ଭବିଷ୍ୟତର ସ୍ୱପ୍ନ। ସେଦିନ ଥାଏ 11 ନଭେମ୍ବର 2021, ସମୟ ପ୍ରାୟ 11ଟା 30 ମିନିଟ୍। ଜାମୁସାହି ଭାପୁର ରାସ୍ତାରେ ଯିବା ସମୟରେ କାହ୍ନା ଉପରେ ଚଢ଼ି ଯାଇଥିଲା ଏକ ଚଳନ୍ତି ଟ୍ରକ୍। ସେ ସମୟର ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ବି ବୋହି ଆସିବ ଲୋତକ ଧାର। ଦୁର୍ଘଟଣାରେ ନିଜର ବାମ ଗୋଡ଼ଟିକୁ ସବୁଦିନ ପାଇଁ ହରାଇ ବସିଛି କାହ୍ନା। ତତ୍ସହିତ ଜୀବନ ସହିତ ସଂଗ୍ରାମ କରୁଛି ଭୁବନେଶ୍ୱର ସ୍ଥିତ ଅମୀର ହସ୍ପିଟାଲରେ। ଡାକ୍ତରଙ୍କ କହିବା ଅନୁସାରେ ତାର ଚିକିତ୍ସା ପାଇଁ ଖର୍ଚ୍ଚ ହେବ 5 ଲକ୍ଷ ଟଙ୍କା, ଯାହାକି ଜଣେ ଦିନ ମଜୁରିଆ ବାପାଙ୍କ କ୍ଷେତ୍ରରେ ସମ୍ପୂର୍ଣ୍ଣ ଅସମ୍ଭବ। କିନ୍ତୁ ମାନବିକତାର ସ୍ପର୍ଶକୁ ଉଜ୍ଜୀବିତ କରି ଆଗେଇ ଆସିଛନ୍ତି ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଆଗେଇ ଆସିଛନ୍ତି ଅନେକ ବ୍ୟକ୍ତିତ୍ୱ। ସେଥିମଧ୍ୟରୁ ଆଦର୍ଶବାଦୀ ୟଙ୍ଗଷ୍ଟାର କ୍ଲବ୍ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଆଜ୍ଞା, ମୁଁ ଅନ୍ୟଥା ହୋଇ ପଡ଼ିଲା ପିଲା ପଡ଼ିଛି ଆଜ୍ଞା। ମୁଁ ଦୁଃଖ ଲୋକ। ଆପଣମାନେ ଯାହା ଟିକେ ସାହାଯ୍ୟ କଲେ ମୋ ପିଲା କେମିତି ଭଲ ହେବ ଟିକେ କରନ୍ତୁ ଆଜ୍ଞା। କ'ଣ କହିବି, ମୋର ଘର ଦ୍ୱାର କିଛି ନାହିଁ। ଏଇ ଜାମୁସାହି ଆଜ୍ଞା ପରିବା ଭିକ ମାଗିଲା ପରେ ପଡ଼ିକି ଆସିକି ମୁଁ। ଆପଣମାନଙ୍କର ଟିକେ ଅନୁଗ୍ରହ କି ମୋ ପୁଅ ପ୍ରତି ଏତିକି କହିକି ରହୁଛି।
ଆପଣଙ୍କ ସ୍ୱଳ୍ପ ଆର୍ଥିକ ସହାୟତା ବି ବଞ୍ଚେଇ ପାରେ ଗୋଟେ ଛୋଟ ଶିଶୁର ଜୀବନ, ପୁଣି ଉଜ୍ଜୀବିତ କରିପାରେ ତାର ସ୍ୱପ୍ନର ଭବିଷ୍ୟତ। ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ କିଛି ବି ଆର୍ଥିକ ସହାୟତା କରିପାରିବେ। ଏହି ସହାୟତାକୁ ଆଗକୁ ନେବା ଉଦ୍ଦେଶ୍ୟରେ ଆଦର୍ଶବାଦୀ ୟଙ୍ଗଷ୍ଟାର କ୍ଲବ୍ ନୟାଗଡ଼ ଆରମ୍ଭ କରିଛି ହେଲ୍ପ ଟୁ କାହ୍ନା ମିଶନ। ଆପଣମାନେ ମଧ୍ୟ କିଛି କିଛି ଅର୍ଥ ପ୍ରଦାନ କରି ସେ ମିଶନରେ ସହାୟତା କରନ୍ତୁ। କାହ୍ନାର ଚିକିତ୍ସା ପାଇଁ ଅର୍ଥ ପ୍ରଦାନ କରିଛି ଗୋଟେ ଛୋଟ 6 ବର୍ଷର ଶିଶୁଟିଏ। ଆସନ୍ତୁ ଶୁଣିବା ସେ ଅଡ଼ିଓ କ୍ଲିପ୍ଟିକୁ।
ସାଇ।
ହଁ।
ପଇସା ରଖିଛୁ ତୁ?
ହଁ।
କୋଉଥିରେ ରଖିଛୁ?
ଏଇ ଘଡରେ ରଖିଛି।
ଘଡିରେ?
ହୁଁ।
ଘଡିରୁ ପଇସା ବାହାର କରିକି ଦେଇଦେବୁ?
ହଁ।
କଣ ପାଇଁ ତୁ ଦବୁ ପଇସା?
ଆଁ?
କଣ ପାଇଁ ଦବୁ?
ମୁଁ ତ ଖଣ୍ଡିଆ ହେଇଛି, ଦୁଃଖ ଲାଗିଲା ଯେ ସେଥିପାଇଁ ଦେବି ଆଉ।
ହଁ, ହଉ ଆଉ ହଁ, ମୁଁ ବର୍ଷା ଛାଡ଼ିଲେ ଯିବି ତମ ଘରକୁ।
ବର୍ଷା କମିଲେ ଆସିବ।
ହଁ।
ପରିଶେଷରେ ଏତିକି ରିକ୍ୱେଷ୍ଟ କରିବି କି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଗୋଟେ ଛୋଟ ଶିଶୁର ଜୀବନଟି ରକ୍ଷା ପାଇପାରିବ। ଧନ୍ୟବାଦ।